ଆଜି ଆମ ସମସ୍ତଙ୍କ ପାଇଁ ଏକ ଶୁଭ ଅବସର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଆଜି ଦେଶରେ 508ଟି ରେଳ ଷ୍ଟେସନର ନବୀକରଣ କାମ 25,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ କରିକି ଆରମ୍ଭ କରାଗଲା। ତା ଭିତରେ ଆମ ପାଇଁ ଅତ୍ୟନ୍ତ ସୁଖଦ ଖବର, ଓଡ଼ିଶାର ପ୍ରଥମ ଫେଜ୍ରେ 25ଟି ରେଳ ଷ୍ଟେସନ ପାଖାପାଖି 531 କୋଟି ଟଙ୍କା, 531 କୋଟି ଟଙ୍କା ଖର୍ଚ୍ଚ କରିକି ହବ। ଆମର ଏଇଠି ହୀରାକୁଦ ରେଳ ଷ୍ଟେସନର ବି ନବୀକରଣ ହବ। ଆଜି ଏ ଅଞ୍ଚଳର ରେଢ଼ାଖୋଲ ବି ନବୀକରଣ ହେଇଛି। ଦ୍ୱିତୀୟ ଫେଜ୍ରେ ସମ୍ବଲପୁର ସିଟିର ହବ, ତୃତୀୟ ଫେଜ୍ରେ ସମ୍ବଲପୁର ମେନ୍ ଷ୍ଟେସନ ହବ। ଇଏ ଯେଉଁ ରେଳର ନୂଆ ଯୋଜନା ଅଛି, ଆମେ ଆଗ ପିଲାଦିନୁ ଶୁଣୁଥିଲୁ ରେଳ ଲାଇନର ଉପରେ ପଇସା ଖର୍ଚ୍ଚ ହୁଏ, ଇଲେକ୍ଟ୍ରିଫିକେସନରେ ପଇସା ଖର୍ଚ୍ଚ ହୁଏ, ଏଗୁଡ଼ିକ ଆବଶ୍ୟକତା ଅଛି। ଏଇଠି ଓଡ଼ିଶାରେ ତ ସବୁ ରେଳ ଲାଇନ ବିଦ୍ୟୁତୀକରଣରେ ଯୋଡ଼ି ହେଇଗଲା, କିନ୍ତୁ ଯାତ୍ରୀ ସୁବିଧା ପାଇଁ ରେଳ ଷ୍ଟେସନ ଏୟାରପୋର୍ଟ ଭଳିଆ ଏକଦମ ଅତ୍ୟାଧୁନିକ ହେବ, ଏଇଟା ଆମର କେବେ କଳ୍ପନାର ଭିତରେ ନଥିଲା। ଆଜି ମୁଁ ରେଳବାଇ ବିଭାଗକୁ ଧନ୍ୟବାଦ ଦେବି। ପ୍ରଧାନମନ୍ତ୍ରୀଙ୍କର ଦୂରଦୃଷ୍ଟିକୁ ସେମାନେ ଆଜି କ୍ରିୟାନ୍ୱୟନ କରୁଛନ୍ତି। ପ୍ରଧାନମନ୍ତ୍ରୀଙ୍କର ନିଜସ୍ୱ ଭାବନା ଯୋଡ଼ିକି ଅଛି ରେଳ ଷ୍ଟେସନ ସାଙ୍ଗରେ, କାରଣ ସିଏ ତାଙ୍କ ପିଲାଦିନେ ରେଳ ଷ୍ଟେସନରୁ ହିଁ ବାହାରିଛନ୍ତି। ତାଙ୍କ ବାପାଙ୍କର ରେଳ ଷ୍ଟେସନରେ ଥିବା ଚା ଦୋକାନରେ ମୁଁ ଯେଉଁଟା ଦେଖିକି ବି ଆସିଛି ବଡ଼ନଗର ଜିଲ୍ଲାରେ, ସେଠୁ ସେ ସେଇଠୁ ତାଙ୍କ ଜୀବନ ଆରମ୍ଭ କରିଛନ୍ତି। ତେଣୁ ତାଙ୍କର ଯେଉଁ ରେଳ ପ୍ରତି କମିଟମେଣ୍ଟ ଅଛି, ତାର ପ୍ରତିଫଳନ ଆଜି ହେଉଛି। ଆଜି ସମସ୍ତଙ୍କୁ ମୁଁ ଏଇ ଅବସରରେ ଶୁଭେଚ୍ଛା ଜଣାଉଛି। ଓଡ଼ିଶା ତା ପାଇଁ ତାଙ୍କୁ ବହୁତ ଧନ୍ୟବାଦ ଦେଉଛି। ଏ ଭିତରେ ମୁଁ ଗତ ମାସରେ ଯେତେବେଳେ ଦେଓଗଡ଼ ଆଉ ରେଙ୍ଗାଳି ଆଉ କୁଚିଣ୍ଡା ଅଞ୍ଚଳକୁ ଆସିଥିଲି, ସେତେବେଳେ ବହୁତ ନାଗରିକ ମୋତେ ଅନୁରୋଧ କରିଥିଲେ ଯେ ତାଳଚେର ବିମଳାଗଡ଼ ଲାଇନରୁ ଯେଉଁଟା ବାରକୋଟ ଦେଇକି ଯାଉଛି, ବାରକୋଟରୁ ଝାରସୁଗୁଡ଼ା ପର୍ଯ୍ୟନ୍ତ ଗୋଟିଏ କଳ୍ପନା ସ୍ଥାନୀୟ ନାଗରିକମାନଙ୍କର, ଦେଓଗଡ଼ର ନାଗରିକ କମିଟିର ବରିଷ୍ଠ ସଦସ୍ୟମାନେ, ଗୁରୁଜନମାନେ, କୁଚିଣ୍ଡାର ବରିଷ୍ଠ ସଦସ୍ୟ ଗୁରୁଜନମାନେ, ରେଙ୍ଗାଳି ଅଞ୍ଚଳରେ ବି ଗୁରୁଜନମାନେ ମୋତେ ପରାମର୍ଶ ଦେଇଥିଲେ ଯେ ଗୋଟିଏ ରେଳ ଲାଇନର କାମ କରାଯିବା ଉଚିତ। ମୁଁ ଏଠୁ ଗଲା ପରେ ଆମର ସମ୍ବଲପୁରର ଲୋକସଭା ସଦସ୍ୟ ଆଉ ଆମେ ସମସ୍ତେ ମିଶିକି ଯାଇଥିଲୁ, ରେଳମନ୍ତ୍ରୀଙ୍କୁ ଅନୁରୋଧ କଲୁ ଯେ ଆପଣ ଏଇ ଲାଇନରେ ଗୋଟେ କାମ ଆରମ୍ଭ କରାନ୍ତୁ। ବଡ଼ ଖୁସିର ଖବର, ସିଏ ଗତ ସପ୍ତାହରେ, ମାନେ ଏଇ ସପ୍ତାହ ଯେଉଁଟା ଆଜି ରବିବାର, ଏ 4 ତାରିଖ ଦିନ ସିଏ ଗୋଟିଏ ଆଦେଶ ଦେଇଛନ୍ତି ୟାର ପ୍ରାରମ୍ଭିକ ସର୍ଭେ କାମ କରିବା ପାଇଁ। ତା ପାଇଁ ଆର୍ଥିକ ଅନୁଦାନ ବି କରିଛନ୍ତି। ମୋର ଆଶା ରେଳବାଇ ବିଭାଗର ଇଏ ଲାଇନଟି ଲାଭଦାୟକ ହେବ, କାରଣ ଏଇଠି ଅନୁଗୁଳର ତାଳଚେରର ଶିଳ୍ପାଞ୍ଚଳ, ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାର ଶିଳ୍ପାଞ୍ଚଳ, ଝାରସୁଗୁଡ଼ା ଶିଳ୍ପାଞ୍ଚଳ, ସମ୍ବଲପୁର ଶିଳ୍ପାଞ୍ଚଳ, ୟା ପାଇଁ ତାଳଚେର ସମ୍ବଲପୁର ଲାଇନର ଏଇଟା ଗୋଟେ ଅଲ୍ଟରନେଟିଭ ଲାଇନ ହେବ, ଗୋଟେ ଲୁପ୍ ଲାଇନ ଭଳିଆ କାମ କରିବ। କୋଇଲା, ଲୁହାପଥର, ଷ୍ଟିଲ୍ ଏସବୁ ଅଞ୍ଚଳ ପାଇଁ ଏ ରେଳ ଲାଇନଟି ଉପଯୋଗୀ ହେବ। ତା ଛାଡ଼ିକି କୃଷିଭିତ୍ତିକ ଅଞ୍ଚଳ, ଏଠୁ କୃଷିଜାତ ଦ୍ରବ୍ୟକୁ ବଜାରକୁ ନେଇଯିବା, ବାହାର ଅଞ୍ଚଳକୁ ନେଇଯିବା, ପର୍ଯ୍ୟଟନ ଆମ ପ୍ରଧାନ ପାଟ ଭଳିଆ ଏଠି ଐତିହାସିକ ପର୍ଯ୍ୟଟନ ସ୍ଥଳୀ ବି ଅଛି। ତା ସହ ଯାତ୍ରୀ ସୁବିଧା ପାଇଁ ଯଦି ଆମର ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼ ଏ ଅଞ୍ଚଳର ଖଣି ଖଦାନରୁ ଅନେକ ରେଳବାଇ ଲାଭ କଲା ପରେ ବି ଯେତିକି ଆଗ ୟା ପାଇଁ ଲଗେଇବା କଥା ପଇସା ଲଗାଉନଥିଲେ, କିନ୍ତୁ ନରେନ୍ଦ୍ର ମୋଦିଙ୍କ ସରକାର ସମୟରେ ୟାକୁ ପ୍ରାଥମିକତା ଦିଆଯାଉଛି, ରେଳର ବି ବିକାଶ ହେବ, ଖୁବ୍ ଶୀଘ୍ର ହେବ। ମୁଁ ଆଜି ପରିଦର୍ଶନ କରିକି ଆସିଲି, ଗଛ ଲଗେଇକି ବି ଆସିଛି, ବହୁତ ଅତ୍ୟାଧୁନିକ ହେଇଛି, ଗୋଟିଏ ଜାତୀୟ ସ୍ତରର, ଅନ୍ତର୍ଜାତୀୟ ସ୍ତରର ସେଠି ସବୁ ମାନେ ଢାଞ୍ଚା ତିଆରି କରାଯାଇଛି। ଆଇଏମ୍ ମୋଦି ସରକାରଙ୍କର ଆମ ଅଞ୍ଚଳ ପ୍ରତି ଉପହାର ଭେଟି। 2021 ମସିହା ଜାନୁଆରୀ ମାସରେ କାମ ଆରମ୍ଭ ହୋଇଥିଲା। ଆଜି ସୌଭାଗ୍ୟର କଥା ସେ ପୂର୍ଣ୍ଣାଙ୍ଗ ହେଇସାରିଛି। ଖୁବ୍ ଶୀଘ୍ର ୟାକୁ ପ୍ରଧାନମନ୍ତ୍ରୀ ଆସିକି ଲୋକାର୍ପଣ କରିବେ।
ଧନ୍ୟବାଦ ଦଉଛି ପ୍ରଧାନମନ୍ତ୍ରୀକୁ, ଆମର ରେଲୱେ ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବକୁ, ଆମର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନକୁ। ଆମେ ସାଙ୍ଗରେ ଯାଇଥିଲେ ମନ୍ତ୍ରୀ ପାଖରେ, ରେଲୱେ ମନ୍ତ୍ରୀ ପାଖରେ, और ସେ ସାଙ୍ଗେ ସାଙ୍ଗେ କାମ କରିଦେଲେ। ଏଟା ପାଇଁ ମୁଁ ସେମାନଙ୍କୁ ଧନ୍ୟବାଦ ଦଉଛି। ଦେଓଗଡ଼, ଝାରସୁଗୁଡ଼ା, କୁଚିଣ୍ଡା ହେଇକି ଯିବ ରେଲୱେ ଲାଇନଟା, ଏଟା ସମସ୍ତ ସୁବିଧା ହୁଏ।